ଆଲିୟା ରଣବୀରଙ୍କୁ ଜୋରଦାର ବିରୋଧ। ମହଙ୍ଗା ପଡିବ କି 11 ବର୍ଷ ତଳର ଭୁଲ? ହିନ୍ଦୁ ଧର୍ମକୁ ଅପମାନ କରିଥିବା ଅଭିଯୋଗ। ମନ୍ଦିରକୁ ପୁରେଇ ଦେଲେନି ଆନ୍ଦୋଳନକାରୀ। ମହାକାଳଙ୍କୁ ନଦେଖି ଫେରିଲେ ଷ୍ଟାର କପୁଲ। ମଧ୍ୟପ୍ରଦେଶ ଉଜ୍ଜୟିନୀରେ ଆଲିୟା ଓ ରଣବୀରଙ୍କୁ ଜୋରଦାର ବିରୋଧ। ସ୍ଥିତି ଏମିତି ହେଲା ଯେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଛି। ସେପ୍ଟେମ୍ବର 9ରେ ରିଲିଜ୍ ହେବାକୁ ଯାଉଛି ଉଭୟ ଷ୍ଟାର କପୁଲଙ୍କ ବହୁ ପ୍ରତୀକ୍ଷିତ ସିନେମା ବ୍ରହ୍ମାସ୍ତ୍ର ପାର୍ଟ 1 ଶିବା, ଯାହାର ପ୍ରମୋସନ ଲାଗି ଆଲିୟା ରଣବୀର ଏବଂ ସିନେମାର ନିର୍ଦ୍ଦେଶକ ଅୟାନ ମୁଖାର୍ଜୀଙ୍କ ସମେତ ସମସ୍ତ କ୍ରୁ ମେମ୍ବର ବୁଧବାର ପହଞ୍ଚିଥିଲେ ମଧ୍ୟପ୍ରଦେଶ ଉଜ୍ଜୟିନୀର ମହାକାଳେଶ୍ୱର ମନ୍ଦିରରେ। ହେଲେ ସମସ୍ତଙ୍କୁ ସେଠାରେ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ବିଶେଷ କରି ରଣବୀର ଓ ଆଲିଆଙ୍କୁ ଜୋରଦାର ବିରୋଧ କରିଥିଲେ ଲୋକେ। ଉଭୟଙ୍କ ମନ୍ଦିର ପ୍ରବେଶକୁ ବିରୋଧ କରିବା ସହ ବ୍ରହ୍ମାସ୍ତ୍ର ସିନେମା ବୟକଟ୍ର ନାରା ଦେଇ ଆନ୍ଦୋଳନ କରିଥିଲେ। ସ୍ଥିତି ଅଣାୟତ୍ତ ହେଉଥିବା ଦେଖି ରଣବୀର ଓ ଆଲିଆ ସେଠାରୁ ମହାଦେବ ଦର୍ଶନ ନକରି ଫେରିଯାଇଥିଲେ ସୁଦ୍ଧା ସିନେମା ନିର୍ଦ୍ଦେଶକ ଏବଂ କ୍ରୁ ମହାକାଳେଶ୍ୱରଙ୍କୁ ଭେଟି ଆଶୀର୍ବାଦ ଭିକ୍ଷା କରିଥିଲେ। ସବୁଠୁ ରୋଚକ କଥା ହେଉଛି, ବ୍ରହ୍ମାସ୍ତ୍ର ସିନେମାକୁ ନେଇ ଉଠୁଥିବା ବୟକଟ୍ର ନାରା ଏହାର କଣ୍ଟେଣ୍ଟ ବା ବିଷୟବସ୍ତୁକୁ ନେଇ ନୁହେଁ, ବରଂ ଏହାର ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା ରଣବୀରଙ୍କ ଏକ 11 ବର୍ଷ ତଳର ବୟାନକୁ ଭିତ୍ତି କରି ଏଭଳି ବିରୋଧ ଦେଖିବାକୁ ମିଳିଛି। ପାଖାପାଖି 11 ବର୍ଷ ତଳେ ଏକ ଇଣ୍ଟରଭ୍ୟୁରେ ରଣବୀର କହିଥିଲେ, "I am a beef boy", ଯାହାକୁ ନେଇ ଆଜି ତାଙ୍କୁ ଦେଶବ୍ୟାପୀ ବିରୋଧର ସାମ୍ନା କରିବାକୁ ପଡ଼ିଛି। ତେବେ ମଧ୍ୟପ୍ରଦେଶରେ ଉପୁଜିଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟର ଗୃହମନ୍ତ୍ରୀ।
देखिए, प्रदर्शन होना किसी विषय का ये अलग विषय है। दर्शन के लिए कोई रोक नहीं थी। उनके साथ के लोग सभी, अयान मुखर्जी से लेके बाकी लोग सबने दर्शन किए। वहाँ पूरी व्यवस्था थी, व्यवस्था की गई थी। इनसे भी आग्रह किया गया था कि ये चलें। मेरी वहाँ के प्रशासन से बात हुई और जैसा मुझे प्रशासन ने बताया कि बोले हमने आग्रह किया, वो नहीं गए प्रदर्शन को दृष्टिगत रखते हुए। और ऐसा शाब्दिक शब्द का प्रयोग भी जो कलाकार हैं उन्हें नहीं करना चाहिए जिससे लोगों की भावना आहत हो।
Bureau report, Odisha reporter.